ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ବହୁତ ଦିନ ହେଲା ଚୁଡ଼ା ଘଷା ଖିଆ ହେଇନଥିଲା, ତ ଆଜି ଇଚ୍ଛା ହେଲା ଟିକେ ଚୁଡ଼ା ଘଷା ଖାଇବା। ତ ସବୁ ମାନେ ଫଳମୂଳ ପକେଇକି ଆମେ ଯେମିତି କରିଥାଉ, ଚୁଡ଼ା ଗୁଡ଼ ଆଉ କାକୁଡ଼ି, କଦଳୀ, ଆପଲ୍, ମାନେ ସବୁ ସେଥିରେ ଟିକେ ପଡ଼ିବ, ଭଲ ଲାଗିବ ଖାଇବାକୁ। ତ ସେମିତି ଟିକେ ବନଉଛୁ ଆଉ ଖାଇବୁ ଚୁଡ଼ା ଘଷା। ଭୋଗରେ ଯେମିତି କରାହୁଏ ଚୁଡ଼ା ଘଷା। କଦଳୀଟା ଟିକେ ଗୋଲ ଗୋଲ ହେଇକି ପଡ଼ିଥିବ, କାକୁଡ଼ି ଟିକେ ପଡ଼ିଥିବ, ସେଇଟା ଯେଉଁ ବାସ୍ନା। ଟେଷ୍ଟ ଲାଗିବ। ନଡ଼ିଆଟା କୋରା ହେଇକି ପଡ଼ିବ ଆଉ ଆପଲଟା ଟିକେ କଟା ହେବ। ସବୁ ଫଳମୂଳ ପଡ଼ିକି ହେବ ଗୋଟେ ବାଡ଼ିଆ ଚୁଡ଼ା ଘଷା। ଆଉ ଆମ ପଟେ ତ ଏମିତି ହିଁ ଚୁଡ଼ା ଘଷା କରନ୍ତି ସବୁ, ମାନେ ପୂଜା ଫୂଜାରେ ଏମିତି ହିଁ ଚୁଡ଼ା ଘଷା କରନ୍ତି। ଫାଷ୍ଟ ଚୁଡ଼ା ଗୁଡ଼ ନଡ଼ିଆକୁ ଭଲସେ ଘଷିଦେବେ, ତାପରେ ଫଳମୂଳ ପକେଇକି ଗୋଳେଇ ଦେବେ, ନାଇଁ କି? ପୂଜା ଫୂଜାରେ, ଗଣେଶ ପୂଜା କି ହଉ, ସବୁଠି ଏମିତି ହିଁ କରନ୍ତି ପୂଜା। ତ ହଉ, ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଏବେ ଚୁଡ଼ା ଘଷା ବନେଇଦେବା, ତାପରେ ଖାଇବା। ଆଉ ତ ଏଇଠି ରହିଗଲା ଆମର ଚୁଡ଼ା ଗୁଡ଼, ଆଉ ଏଇଥିରେ ଟିକେ ଗୋଟେ ଗୁଜୁରାତି ଆଉ ଟିକେ ଗୋଲମରିଚ ପଡ଼ିକି, ମାନେ ପୁରା ଫାଇନ୍ ପେଷ୍ଟ ହେବନି, ଟିକେ ଦରଦରିଆ ରହିବ। ଆଉ ଏପଟେ ଆମର ଥୁଆ ହେଇଛି ନଡ଼ିଆ କୋରା ହେଇକି, ଆଉ ଏଠି ଥୁଆ ହେଇଛି ଆମର ସବୁ ଫ୍ରୁଟ୍ସ କଟା ହେଇକି। ତ ଏଇଠି ମାନେ ଦେଖନ୍ତୁ, ଚୁଡ଼ାଟା ଟିକେ ମାନେ ଦରଦରିଆ ହେଇକି ଅଛି, ମାନେ ପୁରା ଗୁଣ୍ଡ ହେଇନି। ଏଇଠି ନଡ଼ିଆ, ମାନେ ଆକୁ ଫାଷ୍ଟ ଚୁଡ଼ା ଗୁଡ଼ ନଡ଼ିଆ ତାକୁ ଭଲସେ ମାନେ ମିଶେଇଦେବା, ପୁରା ଘଷିଦେବା ଭଲସେ, ତାପରେ ଫ୍ରୁଟ୍ସ ଆଡ଼୍ କରିକି ଖାଇବା। ଆଉ ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ଆଉ ଏଠି ଆମର ରେଡ଼ି ହେଇଗଲା ବାଡ଼ିଆ ଚୁଡ଼ା ଘଷା। ପୁରା ବହୁତ ଟେଷ୍ଟି ଦେଖାଯାଉଛି, ୟମି ୟମି। ଗେଲୁ ତ ପୁରା ଏଇନେ ତାକୁ ବଢ଼ିଆ ସେ ଖାଇବ। ଗେଲୁ, ଚୁଡ଼ା ଘଷା ଖାଇବୁ? ଚୁଡ଼ା ଘଷା, ଚୁଡ଼ା ଘଷା ଖାଇବୁ କି? ଏଇଠି ଅଛି। ଏଇଟା ଚୁଡ଼ା ଘଷା ବା, ଖା, ଟେଷ୍ଟି ଲାଗୁଛି। ସେଟା ଆପଲ୍ ଖାଇଲୁ। ଚୋବେଇ ଚୋବେଇ ଖା, ହେଲା। ଟେଷ୍ଟି କିରେ? ଇଏ ଭାଇ, କେତେ ଆପଲ୍ ଅଛି? ଆପଲ୍ ବାଛି ବାଛି ଖା, ହେଲା। ତ ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ଚୁଡ଼ା ଘଷା। ଗେଲୁ ଖାଇ ଖାଇ ହାଲିଆ ହେଲା ଯେ କହୁଛି ଆଉ ଖାଇ ହେବନି। ଗେଲୁ, କ'ଣ କହୁଥିଲୁ? ଆଉ ଖାଇ ହେବନି? ଖାଇହେବ? ଦୁଇଟା ଆପଲ୍ ପଳଉଛି। ଆଉ କେଡ଼େ ବଡ଼ ଚାମଚ ଧରିଛି। ଆପଲ୍ ଖାଇବୁନୁ କି ତୁ? ଖାଲି ଚୁଡ଼ା ଖାଉଛୁ, ପେଟ ଫୁଲେଇବ ଆଜି ଗେଲୁର। ଗେଲୁ ଗୋଟେ ବେଳକୁ ଖାଇବ ଭାତ। ଚୁଡ଼ାଟା ପେଟରେ ପଡ଼ିଲେ ଫୁଲିଯାଏ, ଭୋକ ହେବନି ବହୁତ ବହୁତ ଡେରି ପର୍ଯ୍ୟନ୍ତ, ନାଇଁ କି ଗେଲୁ? ଏ ପଡ଼ିଗଲା ଆଉ। ଓ ନୋ, ଓ ନୋ। ଖାଉଛୁ? ମୋତେ ଟିକେ ଦେଲୁ, ମୁଁ ଖାଇବି। ଦେବୁନୁ? ଆଉ କାହାକୁ ଦେବୁ? ଆଉ କାହାକୁ ଦେବୁ? କାହାକୁ ଦେବୁନୁ? ଏକା ଖାଇବୁ? ଆପଣମାନେ ଭାବୁଛନ୍ତି କି ଗେଲୁ ସବୁ ଖାଇଦେଲା। ନାହିଁ, ସେ ବସିକି ଟୁଙ୍କୁଛି, ଆମେ ସବୁ ମିଶିକି ଖାଇଲୁ। ଗେଲୁ ଏଇଠି ପକେଇଛି ଦୋକାନ, ସବୁ ଜିନିଷପତ୍ର ସଜେଇକି ଥୋଇଛି। ଏବେ ଜଷ୍ଟ ଆସିଲା, ଦୋକାନ ଖୋଲିଲା ତ ସବୁ ଜିନିଷ ସଜେଇକି ରଖିଛି। ଭାଇନା, ଦୋକାନ ଭାଇନା, ଦୋକାନ ଭାଇନା, ସେ ତୋର କିରେ? କାଇଁ ଆଉ ଗୋଟେ ସେଠି ଅଛି। ଏ ଭାଇ, ଏଇଟା କିଏ ଦେଇଥିଲା? ପାଇଲା ଦେଇଥିଲା। ମୋତେ ଦେବୁନୁ? ହଉ, ଟିକେ ଦେ ପ୍ଲିଜ୍। ଛିଡ଼େଇଦେଲା, ଖାଲି ଛିଡ଼ଉଛି, ଭାଙ୍ଗୁଛି, ଆଉ କ'ଣ କରୁଛି?
ଗେଲୁ, କ'ଣ କରୁଛୁ?
ସେ ପୁରା କୁନ୍ଥେଇ ପକେଇଲା ସବୁ ବାନ୍ଧି ବାନ୍ଧି।
ଗେଲୁ, କ'ଣ କରୁଛୁ?
ଇଏ ବାନ୍ଧିବି କହିଲେ ହେଇପାରୁନି। କ'ଣ? ତୋର ବୁଟ୍ ନା ମୋର ବୁଟ୍?
ମୋର।
ତୋର ନାହିଁ, ସେଇଟା ମୋଟା ମୋଟା। ତୋର ଏଇଟା କିଆ ଛିଡ଼ି ଯିବରେ ଗେଲୁ। ଛିଡ଼ିଲା, ଗୋଟେ ନୂଆଟା ଦେବୁ, ହେଲା।
ଏ ବୋଲୋ, ଛିଡ଼ିଗଲା ଲୋ। କ'ଣଟା ରେ ସେଇଟା ଗେଲୁ? ହଁ, କୁଇ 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 କୋ। କ'ଣ କେତେ ପ୍ରକାର ସେଇଟା କହୁଛନ୍ତି। ପାଇପ୍ଟା କିରେ ସେଇଟା ଗେଲୁ? ପାଇପ୍ଟା କି? ଓହୋ, ପାନି ବାହାରିଛି। ଏ ଭାଇ, ପାଇପ୍ କରିଛି ସିଏ, ପାନି ବାହାରିଛି କହୁଛି। ଏ ଭାଇ, ପାନି ବାହାରୁଛି ତ। ଇଏ ପାନି ପଡ଼ିଲା। ହଁ, ଆଜି ଆମର ଆସିଛି ଗୋଟେ ବଡ଼ ମାଛ, ଗୋଟେ ମାଛ ତରକାରୀ ହେବ। ଏଇଠି ଭଜା ହେଉଛି। ଗେଲୁ ଖାଇବ ପେଟି ପିସ୍ ଦୁଇଟା ଖାଇବ ଏଇ ମାନେ ସକାଳେ ଗୋଟେ, ଉପରବେଳା ଗୋଟେ। ପେଟି ପିସ୍ ଖାଇବ ଆଉ ଏଇଟା ସେମାନେ ସବୁ ଖାଇବେ। ଆଉ ଗେଲୁ, ଫିସ୍ ଖାଇବୁ? ହଁ, ଫିସ୍ ଖାଇବୁ? ଫିସ୍। ଓଏ, ପାଣି ପକେଇଦେବା। କ'ଣ କରୁଛନ୍ତି ଆପଣ? କାଲି ଗଲୁ 12ଟା ରାତି ପର୍ଯ୍ୟନ୍ତ ଜୁସ୍ ବନେଇକି ଦେଉଥିଲା, ଜାଣିଛ ନା? ଆମେ ଶୋଇପଡ଼ୁଛେ, ମାମା ନିଏ ପିଇବୁ, ତାପରେ ବାବା ନିଏ ପିଇବ, ଏମିତି କରିକି 12ଟା ରାତି ପର୍ଯ୍ୟନ୍ତ ଆମକୁ ଜୁସ୍ ବନେଇକି ଦେଉଥିଲା ଗେଲୁ। ହଁ ହେଲା, 12ଟା ରାତି ଯାଇ ପାଟି କଲା, ଜୁସ୍ ବନେଇକି ଦେଲା। ତାପରେ ମୁଁ କହିଲି ଶୋଇବୁ ନା ଏଇନେ ଦେଖିବୁ? ଖାଲି ବକ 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 ହଉଥାଉଛି ହଉଥାଉଛି, 12ଟା ରାତି ହେଲାଣି।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।